ଗୋଟାଏ ନାରୀ ତା ଜୀବନରେ ତିନି ଥର ଜନ୍ମ ହୁଏ। ପ୍ରଥମେ ଯେତେବେଳେ ଏନ୍ତୁଡ଼ି ଘରେ କୁଆଁ କୁଆଁ ଶୁଭେ, ସେତେବେଳେ ଝିଅଟିଏ ଜନ୍ମ ହୁଏ। ଆଉ ସେଇ ଝିଅଟି ଯେତେବେଳେ ସିନ୍ଦୁର ପିନ୍ଧି ଶାଶୁ ଘରକୁ ଯାଏ, ସେତେବେଳେ ବୋହୂଟିଏ ଜନ୍ମ ହୁଏ। ଆଉ ସେଇ ବୋହୂଟି ଯେତେବେଳେ ପିଲାଟିଏ ଜନ୍ମ ଦିଏ, ସେତେବେଳେ ମାଟିଏ ଜନ୍ମ ହୁଏ। ପ୍ରଥମ ଦ୍ୱିତୀୟ ଜନ୍ମ ଉପରେ ହୁଏତ କୌଣସି ନାରୀ ଲୋଭ ରଖି ନପାରେ, ହେଲେ ତୃତୀୟ ଜନ୍ମକୁ ପ୍ରତ୍ୟେକ ନାରୀ ଲୋଭ ରଖିଥାଏ, ଯାହା ପାଇଁ ସେ ଲୋଭକୁ ମୁଁ ମାରିଦେଲି, ସିଏ ଆଜି ତା ବାଟରେ ଚାଲିଗଲା, ମୋ କୂଳ ଖାଲି କରିଦେଲା, ସେ ଖାଲି କରିଦେଲା ମୋ କୂଳ, ଖାଲି କରିଦେଲା।
କଣ ହେଇଛି? କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? କଣ ହେଇଛି? ମୁନା, ମୁନା, ଏ ମୁନା, ଏ ମୁନା, ଉଠ! ଏ ମୁନା, କଣ ହେଲା ତୋର? ଏ ମୁନା, ମୁନା! ଭାଇନା, ଭାଇନା, ମୋ ମୁନା କେମିତି ମଲା ଭାଇନା? କଣ ହେଇଥିଲା ମୋ ମୁନାର? କୁହ ଭାଇନା, କୁହ ଭାଇନା, ମୋ ମୁନା କେମିତି ମଲା? କଣ ହେଇଥିଲା ମୋ ମୁନାର? କୁହ ଭାଇନା, ମୋ ମୁନା କେମିତି ମଲା? କୁହ ଭାଇନା, କୁହ, କୁହ।
ମୁନା ହାର୍ଟର ଗୋଟାଏ କଣା ହେଇଯାଇଥିଲା। ଅପରେସନ ପାଇଁ 6 ଲକ୍ଷ ଟଙ୍କା ଦରକାର ଥିଲା। ହେଲେ
ବନ୍ଦ କର ଭାଇନା, ବନ୍ଦ କର, ବନ୍ଦ କର ତମେ। ମୁଁ ପରିଷ୍କାର ଜାଣିପାରୁଛି ମୋରି ପାଇଁ ତମେ ମୁନାକୁ ମାରି ଦେଇଛ। ମୋ ହାତରେ ଟଙ୍କା ଧରେଇ ଦେଇ ତମେ ତମ ବଂଶ ବୁଡେଇ ଦେଲ। ଥାଉ, ଗୋଟାଏ ମାସ ଭିତରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତମେ ମତେ ଟିକେ ଜଣେଇ ପାରିଲନି। ଏମିତି ପର କରିଦେଲ ମତେ, ଏମିତି ପର କରିଦେଲ।
ମୁଁ ଜାଣିଛି
ତମ ସାମ୍ନାରେ ଠିଆ ହେବାକୁ ମୋର ଇଚ୍ଛା ନାହିଁ ଈଶ୍ୱର ମହାପାତ୍ର, ଟିକେ ବି ଇଚ୍ଛା ନାହିଁ, ଟିକେ ବି ଇଚ୍ଛା ନାହିଁ।
ମୁଁ ଜାଣିଛୁ, ଆରେ ଜାଣିଛୁ, ମୁଁ ତୁ ବି ମୋ ମୁହଁ ଦେଖିବା ପାଇଁ ଘୃଣା କରିବୁ।
ନାଇଁ ଭାଇନା, ତମ ସାମ୍ନାରେ ଠିଆ ହେବାକୁ ମତେ ଲାଜ ଲାଗୁଛି। ସେ ଭାଇ ପାଇଁ ପୁଅକୁ ମାରି ଦେଇପାରେ, ତାକୁ ଘୃଣା କଲେ ଆକାଶ ଛିଡ଼ି ପଡ଼ିବ। ତମକୁ ଆଉ ଭାଇ ଡାକିବାକୁ ଇଚ୍ଛା ନାହିଁ ଈଶ୍ୱର ମହାପାତ୍ର, ଟିକେ ବି ଇଚ୍ଛା ନାହିଁ। ତମକୁ ବାପା ଡାକିବାକୁ ଇଚ୍ଛା ହଉଛି।
ସକାଳୁ ସକାଳୁ ସଞ୍ଜ।